ଦଫା ଦାବି ନେଇ ଅଙ୍ଗନୱାଡ଼ି ଓ ସହାୟକଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମପୁରସିଡିପିଓ ଅଫିସ ସାମ୍ନାରେ ଧାରଣା। ମାର୍ଗଶିର ମାସର ତୃତୀୟ ଗୁରୁବାର ଦିନ କଲମପୁରସିଡିପିଓ ଅଫିସ ସମ୍ମୁଖରେ ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜାରେ ପାଳନ କରିଛନ୍ତି ସମୂହ ଅଙ୍ଗନୱାଡ଼ି ଓ ଆଶାକର୍ମୀ। ଏଭଳି ଦୃଶ୍ୟମାନ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ। ନିଜର ହକ୍ ପାଇଁ ଆଜି ଶତାଧିକ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ମାନେ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ଅଙ୍ଗନୱାଡ଼ି କର୍ମୀମାନେ ଦୀର୍ଘ 47 ବର୍ଷ ହେଉଛି ସରକାରଙ୍କ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଆସୁଛନ୍ତି। ବିଗତ ଦିନରେ କରୋନା ସମୟରେ ଅଙ୍ଗନୱାଡ଼ି କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ନିର୍ଦ୍ଦେଶରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରି କରୋନା ରୋଗୀଙ୍କ ଚିହ୍ନଟ କରୁଥିଲେ। କରୋନା ସମୟରେ କାମ କରୁ କରୁ ନିଜ ଜୀବନକୁ ମଧ୍ୟ ଦେଇଥିଲେ। ହେଲେ ସରକାରଙ୍କ ଦ୍ୱାରା କରୋନା ଯୋଦ୍ଧା ସହାୟତା ରାଶି ଆଜି ସୁଦ୍ଧା ସମସ୍ତଙ୍କୁ ମିଳିନାହିଁ। ସରକାରଙ୍କୁ ସମସ୍ୟା ବାରମ୍ବାର ଜଣାଇଥିଲେ ସୁଦ୍ଧା ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ସଂଘ 21 ନଭେମ୍ବର 2020 ବିଧାନସଭା ନିକଟରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବା ନିଷ୍ପତ୍ତି ନିଆଯାଇଛି। ଏଣୁ ସରକାର ଆମର 6ଟି ଦାବି ପୂର୍ଣ୍ଣ କରିବା ପାଇଁ ପ୍ରତି ବ୍ଲକରେ ସିଡିପିଓ ଫାଟକ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଦାବିଗୁଡ଼ିକ ହେଲା, ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନୱାଡ଼ି କର୍ମଚାରୀକୁ ମାସିକ 18,000 ଓ ସହାୟିକାଙ୍କୁ 10,000 ବେତନ ପ୍ରଦାନ କରିବା, ମିନି ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ମୁଖ୍ୟ ଅଙ୍ଗନୱାଡ଼ି କର୍ମଚାରୀ ଭାବେ ଘୋଷଣା କରିବା, ଅଙ୍ଗନୱାଡ଼ି କର୍ମଚାରୀମାନଙ୍କର ଇପିଏସ୍, ଇଏସ୍ଆଇ, is O gratuity ଲାଗୁ କରିବା, ନୂତନ ଶିକ୍ଷାନୀତିରେ ଯୋଗ୍ୟତା ଅନୁସାରେ ସମସ୍ତ ଅଙ୍ଗନୱାଡ଼ି କର୍ମଚାରୀ ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ପ୍ରମୋସନ ଦେବା, ଡାଇରେକ୍ଟର ନେଉଥିବା ସୁପରଭାଇଜର ପଦବୀ ପାଇଁ ଗ୍ରାଜୁଏଟଙ୍କୁ ପ୍ରମୋସନ କରିବା। ଏହି ସବୁକୁ ନେଇ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଡାକରା କ୍ରମରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛନ୍ତି ସଭାପତି ପବିତ୍ର ପଣ୍ଡା, ସମ୍ପାଦିକା ଲଳିତା ନାୟକ, ନୂଆଖାଇ ଦୀପ, କୁମୁଦିନୀ ଛତ୍ରିଆ, ମେନକା ତାଣ୍ଡି, ମୋହିନୀ ନାୟକ, ସଙ୍ଗୀତା ମହାପାତ୍ର, ବିରାଜିନୀ ମହାରଣା, ଜେମା ନାଗ, ନମିତା ମାଝୀ, ଜ୍ୟୋତ୍ସ୍ନା ନାୟକ ପ୍ରମୁଖ ଧାରଣାରେ ବସିଛନ୍ତି।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା All Odisha Anganwadi Ladies Worker Association, Kalampur ବ୍ଲକର ସଭାପତି।
ଆଜି କାହିଁ ଲାଗି ଧାରଣା ଦେଇଛନ୍ ରାସ୍ତା ଉପରେ?
ଆମକୁ ସରକାର ଦୀର୍ଘ ଦିନ ହେଲା ଅଙ୍ଗନୱାଡ଼ି କର୍ମଚାରୀ ରୂପରେ ଆମେ ଆମର କଲମପୁର ବ୍ଲକ ହେଲା 1993 ମସିହାରୁ ଚାଲି ଆସିଛେ। ହେଲେ ଯେତେ ଦାବି ଦଉଛୁଁ, ଯେତେ ଲେଖା ଦଉଛୁଁ, ସରକାର କି କିଛି ନେଇ ଶୁଣବା। ସେଥିର୍ କାଜେ ଆମେ 8 ଦଫା ନେଇକରି ଆମେ ରାଜ୍ୟ ସରକାର ପାଖେ ଗୁହାରି କରିଛୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ସରକାରୀ କର୍ମଚାରୀ ରୂପରେ ଘୋଷଣା ନେଇ କରିଛନ୍ ଓ ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ମାସିକ 21,000 ଟଙ୍କା ଦରମା ବୃଦ୍ଧି, ସାହାଯ୍ୟକାରିଣୀ ମାଆମାନଙ୍କୁ 10,000 ଟଙ୍କା ଦରମା, ଆରି ଗରମ ଆମର ଯେନ୍ ଗ୍ରୀଷ୍ମ ଅବକାଶ ଛୁଟି, ରିଟାୟାରମେଣ୍ଟ ବେନିଫିଟ୍ ଆମକୁ 5 ଲକ୍ଷ ଟଙ୍କା, ରିଟାୟାରମେଣ୍ଟ ପରେ ଆମର ମାସିକ ପେନସନ୍ ହେଲା 5,000 ଟଙ୍କା ପ୍ରଦାନ କରାଯାଉ, ଗ୍ରୀଷ୍ମ ଅବକାଶ ଛୁଟି ଦିଆଯାଉ, ଆରି ଖାଲି ପଡ଼ିଥିବା ପଦବୀରେ ଅଙ୍ଗନୱାଡ଼ି କର୍ମଚାରୀ ଭଉଣୀମାନଙ୍କୁ ସୁପରଭାଇଜର ପ୍ରମୋସନ୍ ଦିଆଯାଉ। ଏଇଟା ହେଲା ଆମର ଦାବି ଥିଲା। ଆରି ଆମର 6 ଜଣ ଭଉଣୀକୁ ଯେନ୍ ରାଜ୍ୟ ସରକାର ଅନିଚ୍ଛା ଭାବେ ତାକୁ କାଢ଼ି ଦେଇଛନ୍ତି, ତାକୁ ପୁନର୍ବାର ନିଯୁକ୍ତି ଦିଆଯାଉ। ଏଇଟା ଥିଲା ଆମର ଦାବି। ଯେଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନେଇ କରିଛନ୍ ଆର୍ ଆମକେ ଲେଟର ମାଧ୍ୟମରେ ନେଇ ଜଣେଇଛନ୍, ତାହେଲେ ଆମେ ଏଇ ରାସ୍ତାରେ ବସିଥିମୁ ଆରି ଉଠିମୁ ନାହିଁ।
ପରିଚୟ?
ଆଜ୍ଞା, କଲମପୁର ବ୍ଲକ, କୋଟା ଗାଁ, 12 ସେଣ୍ଟର।
ଆପଣଙ୍କ ନାଁ?
ସୁଶୀଲା ବେହେରା।
ଆପଣ ଯେନ୍ ଧାରଣାରେ ବସିଛନ୍, ସରକାରକୁ କାଣା ଦାବି କରିଛନ୍?
ଆଜ୍ଞା, 100 ଟଙ୍କାରେ କାଇଁ କାମ ଆମେ କର୍ମୁ? 3000 ଟଙ୍କା ମାସକେ ଆମକୁ ସରକାର ଦଉଛନ୍, 3750 ଟଙ୍କା।
ଆପଣଙ୍କ ଦିନକେ କେତେ ଟଙ୍କା ପଡ଼ିଲା?
100 ଟଙ୍କା, 120 ଟଙ୍କା ପଡ଼ଲା।
ସରକାରକୁ କାଣା ଦାବି କରିଛନ୍?
ଦରମା ବଢ଼ାବେ ବୋଲିକରି ଦାବି କରିଛୁଁ 10,000 ଟଙ୍କା ଆଜ୍ଞା।
ଆଉ ସରକାର କାଣା କହିବାର ଅଛି କି?
ସରକାରକେ ଜୁହାର କରି କରି କହୁଛୁ ଆଜ୍ଞା, ଆମର ପୁଅ ଝି ଆମେ ପୋଷି ନେଇ ପାରବାର୍, ଆମକୁ 10,000 ଟଙ୍କା ଆମକେ ଦେବେ।
ପରିଚୟ ଟିକେ ଦେବେ ମ୍ୟାଡ଼ାମ୍।
ଆଜ୍ଞା, ମୋର୍ ନାଁ ଲଳିତା ନାୟକ। ମୁଇଁ କଲମପୁର All Odisha Anganwadi Ladies Worker Association Kalampur ଶାଖାରେ ସମ୍ପାଦିକା ଅଛେ।
ଆଜି କଲମପୁର ଆପଣ କେତେ ଦିନ ହେଲା ଧାରଣାରେ ବସିଛନ୍?
ଆଜି 3 ଦିନ ହେଲା ଆଜ୍ଞା। 22 ତାରିଖ ଠାରୁ ଆମର 21 ତାରିଖରେ ଆମର ଓଡ଼ିଶା ଅଲ୍ ଓଡ଼ିଶା ଷ୍ଟେଟ୍ ଲେବୁଲରେ ଆମର ଧାରଣା ହେଇଥିଲା, ବିକ୍ଷୋଭ ଧାରଣା ହେଇଥିଲା। ତାପରେ ସରକାର ଆମର କିଛି ବି ଦାବିପତ୍ର ଗ୍ରହଣ ନାଇଁ କରି କି ଆମର ଷ୍ଟେଟ୍ର ଭଉଣୀମାନଙ୍କର ସହିତ, ଲିଡରମାନଙ୍କର ସହିତ, ତାଙ୍କ ସହିତ କିଛି ଆଲୋଚନା ବି କଲେ ନାହିଁ।
ଆପଣଙ୍କ ଦାବି କାଣା ଅଛି?
ଆମର 8ଟା ଦାବି ନେଇକରି ଆଜି ଆମେ ବସିଛୁ।
8ଟା ଦାବି କୁହନ୍ତୁ।
8ଟା ଦାବି ହେଉଛି ଆଜ୍ଞା, ଆମର ସମାନ କାମକେ ସମାନ ଦାମ ଦରମା।
ସାର୍।
ତ ଆମକେ ସରକାର ସରକାରୀ ମାନ୍ୟତା ଦେବା ପାଇଁ ଆମେ ସରକାରକେ ଡିମାଣ୍ଡ କରିଛୁ। ଯଦି ସରକାର ଆମକୁ ସରକାରୀ ମାନ୍ୟତା ଯଦି ଦେଇ ନାଇଁ ପାରୁଛନ୍, ତାହେଲେ ଆମକେ 21,000 ଟଙ୍କା ଦରମା ଦିଅନ୍, 1 ନମ୍ବର ପଏଣ୍ଟ। 2 ନମ୍ବରରେ ହେଲା ଆଜ୍ଞା, ଆମର ଭଉଣୀମାନକେ 2017 ମସିହାରେ ଆମେ 45 ଦିନ ଧରିକରି ରାଜ୍ୟ ସ୍ତରରେ ଲୋକସଭାରେ ଆମେ ବସିଥିଲୁ। ସେନେ ଆମର 6 ଜଣ ଭଉଣୀକୁ ଲିଡରସିପ୍ ନେଉଛ ବୋଲିକରି ସେମାନକେ ଚାକିରିରୁ ବହିଷ୍କାର କରିଛନ୍। ସେମାନକେ ପଦରେ ନିଯୁକ୍ତି ଦେବା ଲାଗି ଆମର ଦାବି ଅଛେ। ତାପରେ 3 ନମ୍ବର ଦାବି ଆଜ୍ଞା, ଆମର ଭଉଣୀମାନେ 60 ବର୍ଷ ପରେ ଯେନ୍ ରିଟାୟାରମେଣ୍ଟ ହଉଛନ୍, ସେମାନକେ ସରକାର ଅଣଦେଖା କରି କରି ଟଙ୍କାଟିଏ ବି ଦେଇକରି ରିଟାୟାର୍ଡ଼ ନାଇଁ କରବାର୍। ତ ଆମର ଡିମାଣ୍ଡ ଅଛେ ଯେ ରିଟାୟାର୍ଡ଼ କଲା ସମୟରେ, 60 ବର୍ଷ ପୁରିଗଲେ ରିଟାୟାର୍ଡ଼ କଲା ସମୟରେ ଆମକୁ 5 ଲକ୍ଷ ଟଙ୍କା ଦେଇକରି ରିଟାୟାର୍ଡ଼ କର। ଯେହେତୁ ଆମେ ସେ 5000 ଟଙ୍କାରେ ଆଜ୍ଞା ଆମେ ଗୋଟେ ଦୋକାନ ଗୋଟେ ଖୋଲି କରିବି ଆମର ପେଟକେ ଆମେ ପ୍ରତିପୋଷଣ କରିପାରମୁ। 4 ନମ୍ବରରେ ହେଲା, 4 ନମ୍ବର ନା, 4 ନମ୍ବରରେ ସରକାର ଆମକେ ଯେନ୍ ମିନି ଅଙ୍ଗନୱାଡ଼ି ୱାର୍କର ବୋଲିକରି ଗୋଟେ ପଦବୀ ରଖିଛନ୍, ସେଇ ପଦବୀକେ ଉଠେଇ ଦେଇକରି ଆମର ସବୁ ଭଉଣୀମାନଙ୍କୁ ମେନ୍ ଅଙ୍ଗନୱାଡ଼ି ରୂପେ ପଦ ନିଯୁକ୍ତି ଦିଅ। 5ରେ ହେଲା ଆଜ୍ଞା, ଆମର ଭଉଣୀମାନେ ଯେନ୍ମାନେ କି ଶିକ୍ଷାଗତ ଯୋଗ୍ୟତା ଆମର ଅଛି, ସେମାନକେ ଅନ୍ୟାନ୍ୟ ଭଉଣୀମାନକେ ବା ଅନ୍ୟାନ୍ୟ ଲୋକମାନକେ ଆଣିକରି ଯେନ୍ ସୁପରଭାଇଜର ପଦୋନ୍ନତିରେ ଦଉଛନ୍, ନିଯୁକ୍ତି କରୁଛନ୍, ତ ଆମର ଅଙ୍ଗନୱାଡ଼ି ୱାର୍କର ଭଉଣୀମାନେ ବି ଉପଯୁକ୍ତ ଅଛନ୍, ଗ୍ରାଜୁଏସନ୍ କରିଛନ୍, +2 କରିଛନ୍, ମେଟ୍ରିକ୍ ପାସ୍ କରିଛନ୍। ସରକାର ତ ଆମକେ ଆଗରୁ ଡିକ୍ଲେୟାର କରିଥିଲେ ଯେ ମେଟ୍ରିକ୍ ପାସ୍ ଅଙ୍ଗନୱାଡ଼ି ୱାର୍କରକେ ପଦୋନ୍ନତି ଦେବା ପାଇଁ। ତ ସେଥିଲାଗି ଆମର ଭଉଣୀମାନକେ ସେଇରେ 50% ପଦ ଉନ୍ନତିରେ ନିଯୁକ୍ତି ଦିଅ, ସେତିକି ଆମର ଦାବି।
ଟଙ୍କଧର ବିହାରୀଙ୍କ ରିପୋର୍ଟ, AKN news.